Hello everyone, welcome back to the new vlog. ତ ଯେମିତିକି ଭାଇମାନେ, ତ ବହୁତ ଦିନ ପରେ ବ୍ଲଗ୍ସଟା ଷ୍ଟାର୍ଟ ହେଲା, ତ ସେଥିପାଇଁ ଟିକେ ନର୍ଭସ୍ ବି ଲାଗୁଛି, ପ୍ଲସ୍ ଟିକେ ଡର ବି ଲାଗୁଛି। ଆଣ୍ଡ ତା ସହିତ ଏବେ ମୁଁ ଫାଇନାଲି ମାନେ ବୁଲିବାକୁ ପଳେଇ ଆସିଛି ଆମ ଘର ଲୋକଙ୍କ ସହିତ ଗୋଟେ ଜାଗା। ସେ ଜାଗାଟା ହେଉଛି ଆମ ଗାଁ ପାଖ ଗଡ଼ମାଣିତ୍ରୀ ମନ୍ଦିରକୁ। ତ ଆମ ଗାଁଠୁ ଏଇଟା ଅଲମୋଷ୍ଟ ହେବ କେତେ, 15 ଟୁ 20 କିଲୋମିଟର୍ସ ଭିତରେ, I think 20 kilometres ହିଁ ହେବ। ତ ସେଥିପାଇଁ ସେ ଏଠିକି ଆସିଥିଲୁ ଆଜି। ଆମେ କକା ହେରିକା ସମସ୍ତେ ଫିଷ୍ଟ ଫିଷ୍ଟ କରୁଛୁ, ଭୋଜି ଭୋଜି କରୁଛୁ, ତ that's Y ଟିକେ ଆସିଥିଲୁ। ତ ଆଜି ଯିବା ଏବେ ମାଆଙ୍କ ମନ୍ଦିରକୁ, ପ୍ଲସ୍ ମାଆଙ୍କ ମନ୍ଦିରରୁ ପରେ ପରେ ଟିକେ ଯାଇକି ବୁଲାବୁଲି କରିବା, ସବୁ କରିବା। ଆଣ୍ଡ ଭୋଜି ଭୋଜି ବି ହେଉଛି। ତ ଭୋଜି ଭୋଜି ତ ମୁଁ ସୁଟ୍ ନ କରିପାରେ, କାରଣ ଟିକେ ପର୍ସନାଲ୍ ଲାଇଫ୍ ଭାଇ, ପର୍ସନାଲ୍ ତ ନୁହେଁ, ମାନେ ଆମ କକା ଖୁଡ଼ି ଟିକେ କ୍ୟାମେରା ସାଏ, that's Y ସେ ଭାଇ ବୁଝିବେନି। ତ ସେଥିପାଇଁ କି ତାଙ୍କର ତ ନେଇ ହେବନି, ବଟ୍ ହଁ, ଆମେ ଆମର ରୋଳା କରିପାରିବା। ତ ଏଇଟା ହେଉଛି ମା ରାମଚଣ୍ଡୀଙ୍କର ମନ୍ଦିରର ଏଣ୍ଟ୍ରି ଗେଟ୍ଟା, ତ ଦେଖିପାରୁଥିବେ। ଚାଲ ଭିତରକୁ ଚାଲ, ଦେଖାଉଛି। ତ ଏଇଟା ଯେମିତି ଦେଖୁଛନ୍ତି, ତ ଏଇଟା ହେଉଛି ରାମଚଣ୍ଡୀ ମନ୍ଦିରର ଭିତର। ଏଣ୍ଟ୍ରି କରୁ କରୁ କିଛି ଏମିତି ଦେଖାଯିବ। ଆଣ୍ଡ ଏଠି କିଛିଟା ଦୋକାନ ହେରିକା ସବୁ ଅଛି। ଆଣ୍ଡ ଏଇଠି ତାର ମାନେ ମନ୍ଦିରଟା ହେଉଛି ସାଇଡ଼୍ରେ, ଏଇଲେ ଗଲାବେଳେ ଦେଖେଇବି। ଆଣ୍ଡ ଏଇଟା ହେଉଛି ତାର ପରିବେଶ, ମାନେ ଭିତରର ସବୁ ଯାକ ଦୃଶ୍ୟ ଗୁଡ଼ାକ ଟିକେ ଦେଖିଦିଅନ୍ତୁ ସମସ୍ତେ। ଆଣ୍ଡ ସେଠି ଯେଉଁ ସବା ଲାଷ୍ଟରେ ସେ ଯେଉଁ ଦେଖୁଛ ସେଇଟା, ସେଠି ଆମର ସବୁ ବାହାଘର ହେରିକା ହୁଏ। ମୁଁ ଏଠି ଆସି ବହୁତ ଥର କରିଯିବି। ଆଣ୍ଡ ଏଠି ଆମର ବହୁତ ସ୍ପଷ୍ଟ ଆକାରରେ ଯେଉଁମାନେ ପଢ଼ିପାରୁଥିବେ ଭାଇ, ଲେଖା ହେଇଛି ମା ରାମଚଣ୍ଡୀଙ୍କର ପୀଠ ବୋଲି ଲେଖା ହେଇଯାଇଛି, ପବିତ୍ର ପୀଠ ବୋଲି ଲେଖା ହେଇଛି। ଆଣ୍ଡ ଏଇଟା ହେଉଛି କିଛିଟା ପ୍ଲେସେସ୍। ଆଣ୍ଡ ଆମେ ଭାଇ ଭୋଜି କରୁଛୁ ହି କର୍ଣ୍ଣରରେ, ସେ ଲାଷ୍ଟରେ ହେଉଛି ଭୋଜି ଆମର। ଆଣ୍ଡ ମନ୍ଦିରଟା ଏପଟେ ଅଛି। ଚାଲ ଯିବା ମନ୍ଦିର ଆଡ଼େ, ଗଲେ ମୁଁ ସୁଟ୍ କରୁଛି। ତ ଏଇଟା ହେଉଛି, ଦେଖିଦିଅନ୍ତୁ, ଏଣ୍ଟ୍ରି କରୁ କରୁ ପ୍ରଥମରୁ ଅଛି ଯଜ୍ଞ କୁଣ୍ଡ। ତ ଏଠି ମାଆଙ୍କର ଯେତେକ ଯଜ୍ଞ ହେରିକା ହୁଏ, ସବୁକିଛି ଏଇଠି ହିଁ କରାହୁଏ। ଆଣ୍ଡ ତା ସହିତ ସେପଟେ ଆମ ମାମୁଁ ହେରିକା, ମାମୁଁ ନୁହଁ, କକା ହେରିକା ଆଉ ଜଣେ ମାମୁଁ ଅଛନ୍ତି। ଆଣ୍ଡ ଏଇ ଯେଉଁ ଜାଗାଟା ଦେଖୁଛ ପିଙ୍କ କଲର୍ର, ସେ ଭିତରେ ସେଠି ସବୁ ଆମର ମାନେ ଖାଇବା ପିଇବା ଯେମିତି ହୁଏନି କି, ସେସବୁ ହୁଏ। ଆଣ୍ଡ ସେ ପଛପଟେ ଭାଇ ଆମର ସେ ଲାଷ୍ଟରେ ସେଠି ଆମର ମଣ୍ଡପଟା, ସେଠି ଆମର ସବୁ ମାନେ ପୂଜାପୂଜି ହେରିକା, ଯେଉଁ ବାହାଘର ବ୍ରତଘର ସେସବୁ ସେଠି ହୋଇଥାଏ। ଆଣ୍ଡ ଏବେ ଭିତରକୁ ଭାଇ ଯାଇଥିଲି, ଏବେ ଆସୁଛି। ଆଣ୍ଡ ଏବେ ଯିବା। ଆଣ୍ଡ ଦେଖିପାରୁଥିବେ, ଏଠି ଆମର ଅଛନ୍ତି ବାଘ ବଳଦ, ଯିଏକି ଏଠି ପ୍ରଥା ଥିଲା ଗୋଟେ, ମାନେ ଏଠି କ'ଣ ସେଟା କୁହନ୍ତି, ସେଟା ଗୋଟେ ଅଛି, ମନେ ପଡ଼ୁନି, ଭୁଲି ଯାଇଥିଲି। ତ ସେଠି ସେଇ ଯେଉଁ କଥାରେ ଅଛି ଯେ ସେଠି ବାଘ ବଳଦକୁ ମାନେ ମିଶିକି ହଳ କରିଥିଲେ, ହେଲା ଭଗବାନ ମାନେ ମାଆଙ୍କର କୃପାରୁ ସେଇଟା କରିଥିଲେ ନା କ'ଣ, ଏମିତି ଗୋଟେ ଅଛି, ସେଇଟା ମୋର ମନେ ବି ନାହିଁ। ଏବେ ଉପରକୁ ଚଢ଼ି ଚଢ଼ି ଯାଉଛି। ଏ ସାଇଡ଼୍ରେ କିନ୍ତୁ ଭଲ ଭଲ କରିଦେଇଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ। ଆଣ୍ଡ ଏଇଲେ ଉପରକୁ ଚଢ଼ିକି ଯିବା ଭିତରେ ମୋର ବ୍ୟାଣ୍ଡ ବାଜିଯିବ ଭାଇ, ସତ କଥା ଭାଇ। ଏତିକିରେ ମୋର ପୁରାପୁରି ହାଲତ ବିଗିଡ଼ିଗଲା। ଆଣ୍ଡ ତା ସହ କ'ଣ କହିବି, ହାଲତ କି ଭାଇ, ଚଢ଼ି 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 ଯିବା ଭିତରେ ଯଦି ଏଇ ଭିତରେ କିଏ ମୋଟା ଲୋକ ଆସିଥିବ ଭାଇ, ସତ କହୁଛି, ଯଦି ଦିନକ ଭିତରେ ତିନି ଚାରି ଥର ଯିବା ଆସିବା କଥା, ତ ଗୋଡ଼ଟା ରହିଯିବ, ଆଉ କିଛି ନାହିଁ। ତ ଏଇଟା ହେଉଛି ମା ରାମଚଣ୍ଡୀଙ୍କ ପୀଠଙ୍କର ଏଣ୍ଟ୍ରିଟା, ମାନେ ମନ୍ଦିରକୁ ଯିବାର ବାଟ। ଆଣ୍ଡ ଏବେ ଭାଇ ଏଣ୍ଟ୍ରି ହେବ। ଅଲମୋଷ୍ଟ ଭାଇ ଲାଗୁଛି କେତେ ପାଖାପାଖି ହେବ 50 ପ୍ଲସ୍ ସିଡ଼ି। ସେ ଲାଷ୍ଟରେ ହେଉଛି ଏଇଟା ମନ୍ଦିରଟା। ତ ଯିବା ହେଲେ ଆଉ। ତ ଏବେ ଭାଇ ଭିତରକୁ ଏଣ୍ଟ୍ରି କରୁଛି ଭାଇ, ବହୁତ ଦିନ ପରେ ରାମଚଣ୍ଡୀ ମନ୍ଦିର ଅଲମୋଷ୍ଟ ଆଇଲି, କେତେ 1 ଇୟର୍, 1.5 ଇୟର୍ସ ପରେ। ତ ଏବେ ଭିତରକୁ ଏଣ୍ଟ୍ରି କିଛି ଏମିତି, ଆମର ସମସ୍ତେ ଖୁଡ଼ି ହେରିକା ଯାଉଛନ୍ତି। ମନ୍ଦିରଟା କିଛି ଏମିତି ଅଛି। ଆଣ୍ଡ ମୁଁ ଏଠି ଭାଇ ଭିଡ଼ିଓ କରି କରି ଯାଉଛି, ଖୁଡ଼ି ସବୁ ଅନଉଛନ୍ତି ମୋତେ ଯେ କି କ'ଣ କରୁଛି ନା ଖୁଡ଼ି? ହଁ, ତ ଭିଡ଼ିଓଟା ଏଥିପାଇଁ କରୁଛି କି ୟୁଟ୍ୟୁବରେ ପକାଇବାକୁ ପକାଉଛି ଭିଡ଼ିଓଟା, ସେଥିପାଇଁ ଭିଡ଼ିଓଟା କରୁଛି। ଆଜି ତଥାପି ଲୋକମାନେ ନାହାନ୍ତି, ଆଉ ସେ ସମାନ ଘଣ୍ଟାଟା ପରେ ଏ ଜାଗାରେ ଆଉ ମାନେ ଅଲଗା ପ୍ରକାର ଲୋକ ହେବେ। ଆଣ୍ଡ ବାହାରେ ଯଜ୍ଞ ହେରିକା ଅଛି, ଯଜ୍ଞ କୁଣ୍ଡରେ, ସେଇଟା ବି ଦେଖିବି ଦେଖେଇବି।
ମାନସିକ ଥିବାରୁ ଆମେ ଆସିଛୁ।
ମାନସିକ ଥିବାରୁ, ହଁ ନା ଖୁଡ଼ି? ଆଉ ଭିଡ଼ିଓ କଲ୍ ଚଳିବ ଟି ପକେଇଲେ?
ହଁ ମ, ଚାଲ।
ହଁ, କକା କ'ଣ କହିବେ? କକା କ'ଣ କହିବେ? କକା କ'ଣ କହିବେ? ଦେଖିବେ ତ ସେ ଭିଡ଼ିଓରେ, ସେ ତ ଭିଡ଼ିଓରେ ଦେଖିବେ। ହେଇଆ ତାଙ୍କ ପୁଅ ତ କରୁଛି, କିଏ କ'ଣ କହିବ ଯେ ମତେ କିଏ କ'ଣ କହିବ?
ପୁତୁରା କିଏ, ପୁଅ କି?
ସେଇଆ। ଖୁଡ଼ି, କେତେ ପାଞ୍ଚ ହେଲା? ଅବସ୍ଥା ଖରାପ ହେଇଗଲାଣି ଏତିକି ପାହାଚରେ ଭାଇ। 1352 ଯୋଉ ଚଢ଼ିଥିଲି ସେଦିନର ମାନେ ଅନୁଭୂତି ହେଇଗଲା ମୋର ଏବେ। କିରେ ସବୁ ଜାଗା କେମିତି ବୁଲାବୁଲି କରୁଛନ୍ତି, ମୁଁ 1352 ଚଢ଼ିଲା ଭଳିଆ ଚଢ଼ୁଛି ହେଲେ ଅବସ୍ଥା ଖରାପ ହେଲା ଏତିକି। ଜୋରେ ସେ ଖରା ହେଉଛି ଏଠି ଆଜି, ବୋଧେ 35 ଡିଗ୍ରୀ ଭିତରେ ଥିବ ହେଲେ। ତ କିଛି ଏମିତି ଦେଖ, ଏଣ୍ଟ୍ରି କରୁ କରୁ ବୃଷଭ, ଏଠି ବାଘ, ଏ ପିଲା ଯାଇକି ଦୌଡ଼ିଲାଣି ସେ ସେଠି। ଭିତରକୁ ଯିବା।
ତ ଫାଇନାଲି ଭାଇ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ଉପରଟା କିଛି ଏମିତି ଅଛି, ମୁଁ ଟୋଟାଲ୍ ଦେଖେଇ ଦେଉଛି, ରୁହ। ତ ଏଇଟା ହେଉଛି ଇଏ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଉପରେ ଆଜି ଅଛ ନା, ଏଇଟା ହେଉଛି ମାଆଙ୍କର ମନ୍ଦିରଟା ମେନ୍। ଇଏ ସେଠି ଫଟୋ ଉଠୁଛି, ଫଟୋ। ଏଇଠି ରହିଲା ଇଏ ମାଆଙ୍କର। ଆଉ ଏଠି ମୁଁ ଆସିକି ପହଞ୍ଚିଲି ଉପରେ, ପାଖାପାଖି 50ଟା ଖଣ୍ଡେ ସିଡ଼ି ଚଢ଼ିକି। ସେମିତି ଦେଖ, ସବୁ ଯାକ ପଥର କେମିତି ଅଛି, ଦେଖିଦିଅ କେମିତି ଅଛି। ଏ ତା ତଳକୁ ଆ ଜାନି। ତ ଆସିକି ଫାଇନାଲି ପହଞ୍ଚିଗଲି ଉପରେ। ଅବସ୍ଥା ଖରାପ ହେଲା ଏତିକିରେ। ଥଣ୍ଡା ପାଣି ଦରକାର ଏଥର ଗଲେ, ତଳକୁ ଗଲେ। ଧକ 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 ଗଲାଣି ଦିଅ ଖୁଡ଼ି, ପାଣି ନହେଲେ ଆଉ ଯାଇପାରିବେନି ଆଉ ତଳକୁ। ଓହୋ, ତ ଯେମିତି ଦେଖୁଥିବେ, ଦେଖ, ପୁରା ପଥର, ତା ତଳେ ମାଆଙ୍କର ପୁରା ପୁରୀ ତଳେ ଅଛନ୍ତି ମା। ଆଣ୍ଡ କିଛି ଏମିତି ଉପରେ କିଛି ଟାଇମ୍ ଦେଖାଯାଉଛି, ଦେଖାଉଛି। ଦେଖ, ବହୁତ ବଢ଼ିଆ ଭାଇ, କଷ ଜାଗା କିନ୍ତୁ ହେଇଛି। ଅଲମୋଷ୍ଟ ଦେଢ଼ ବର୍ଷ ପରେ ଆସିଲି, ଆଉ ଦେଢ଼ ବର୍ଷ ପରେ ଆସିକି ଭାଇ ଅବସ୍ଥା ମୋର 12 ବାଜିଗଲା ଏତିକିରେ। ଏଠି ସବୁ ଏମିତି ବାନ୍ଧିଛନ୍ତି ଯେ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଆସିକି ଏଠି ପୂରଣ ହେଲେ ଏଠି ବାନ୍ଧନ୍ତି, ଆଣ୍ଡ ମାନସିକ କରିବା ପାଇଁ ବି ବାନ୍ଧନ୍ତି। ତ ବହୁତ ଲୋକଙ୍କର ଏଇଠି ଆସିକି ପୂରଣ ହେଇଛି। ଯେହେତୁ ମା ବହୁତ ଲୋକଙ୍କୁ କୃପା କରିଛି, ତ ସେଥିପାଇଁକି ବହୁତ ଲୋକଙ୍କୁ ବହୁତ କିଛି ସକ୍ସେସଫୁଲ୍ ହେଇଛନ୍ତି। That's Y ଏଠି ବହୁତ ସାରା ଲୋକ ହୁଅନ୍ତି। ଆଜି ବହୁତ ଜଲ୍ଦି ଆମେ ପଳେଇ ଆସୁ 8:30 9ଟାରୁ। ଆଉ 9ଟାରେ ଭାଇ ଏଠି ଜୋରେ ସେ ଖରା ହେଉଛି ନା, ତାକୁ ସମ୍ଭାଳିବା ଭାଇ ଅଲଗା ପୁରା ଲାଗିଲାଣି। ମୋର ଅବସ୍ଥା ଖରାପ ହେଇଗଲା 50ଟା 5ରେ ନା, 50ଟା 5ରେ କେମିତି ଚଢ଼ିବା ମଜା ଲାଗିଲା ନା ନାଇଁ? ନାଇଁ ଭାଇ, ମୋ ଭଉଣୀଟା ସେ ସେଠି ଅଛି କି ଫଟୋ ଉଠାଉଛି ଦେଖ। ତା ଫଟୋ ଉଠାଇବାକୁ କହିଲେ ତାକୁ ଲାଜ ଲାଗୁଛି। ମୁଁ କହିଲି, ଆରେ ମୁଁ ଅଛି, ମୋ ଫୋନ୍ରେ ତ ଭଲ ଫଟୋ ଅଛି, ଉଠେଇଦେବି। କହୁଛି, ନାଇଁ ଭାଇ, ଉଠେଇବିନି। କ'ଣ କହିବି? ତ ଆମ ଖୁଡ଼ି ହେଲେ କହିଲେ ଯେ କି ଯାଅ ଟିକେ ଜିନିଷ, ହଁ ହଁ, ଯାଇକି ଆସୁଛି। ତ ଯେମିତିକି କହିଲେ ଯାଇକି ଟିକେ ଜିନିଷପତ୍ର ଟିକେ ଆଣିବା ଗୁଆରୁ, ଗୁଆ କଉଡ଼ି ଫଉଡ଼ି କ'ଣ ଲାଗିବ, ତ ସେଥିପାଇଁ କି ଏବେ ତଳକୁ ଯାଉଛି। ମାନେ ଦେଖିପାରୁଥିବେ ଭାଇ, ସତ କଥା ବ୍ୟାଣ୍ଡ ବାଜିଗଲାଣି ଭାଇ। ତଳକୁ ଯିବା ନୁହେଁ, ମାନେ ତଳକୁ ଯିବାଟା ଯେତିକି ଇଜି ଭାଇ, ଚଢ଼ିବାଟା ତାଠୁ ବେଶୀ କଷ୍ଟ। ଆଣ୍ଡ ଆକ୍ଚୁଆଲି କଥା ହେଉଛି କ'ଣ କହିଲ, ଏଠି ଟିକେ ଯଦି ତୁମେ ମାନେ ବାଗେଇକି ଦେଖି ଚାହିଁକି ନ ଯିବ ଭାଇ, ମୁଣ୍ଡ ବୁଲେଇକି ମାନେ ଏଇ ଯେଉଁ ଖରା ଟାଇମ୍ରେ ସନଷ୍ଟ୍ରୋକ୍ ହେଇଯିବାଟା ଥୟ। ଆଣ୍ଡ ସେକେଣ୍ଡାରୀ କଥା ହେଉଛି, ଏଠି ମାନେ ପାଖାପାଖିରେ ଭାଇ ଜିନିଷପତ୍ର କିଣିବା, ଯେମିତି ପରିବାପତ୍ର, ତୁମକୁ ଭାଇ ପୁରା ଦୂର ବାଟରୁ ଆଣିବାକୁ ପଡ଼ିବ, ନହେଲେ ତୁମମାନଙ୍କୁ ଭାଇ କିଛି ପୋଷେଇବନି। ତୁମେ ଫାଷ୍ଟ ଆଣିକି ଆସିବାକୁ ପଡ଼ିବ। ଭାବିବ ଯଦି ଆମେ ଏଇଠି ଆଣିକି କିଣିକି ଏଇଠି କରିଦେବା ବୋଲି, ଏଇଟା କ୍ଲୋଜ୍ ଟୁ ଇମ୍ପସିବଲ୍। ହଁ, କପିଳାସରେ ଗୋଟେ ପ୍ଲସ୍ ପଏଣ୍ଟ ରହିଲା, ମୁଁ ଦେଖିଲି ସେଠି ପାଖାପାଖି ଭାଇ ସବୁ ଧଡ଼ଧାଡ଼ ମିଳିଯିବ। ତ ସେଥିପାଇଁ କି ସେଠି ତୁମକୁ ଇଜିଏଷ୍ଟ ମିଳିବ। ବଟ୍ ଏଠି ଆମର ଆଗୁଆ ଆଣ, କିନ୍ତୁ ଭଲ ଜାଗା ଭାଇ, ଭୋଜି ଭୋଜି କରିବାକୁ ଭାଇ ଜାଗା ମାନେ ଅଜସ୍ର ପଡ଼ିଛି, ଟେନସନ୍ ନାହିଁ, ବିନ୍ଦାସ କରିବ ଆରାମସେ।